ଖୋର୍ଦ୍ଧାରୁ ଲଢ଼ିବେ ପ୍ରଶାନ୍ତ ଜଗଦେବ। ବିଜେଡି ଭେଟରାନ ବନାମ ବିଜେପିର ବାହୁବଳୀ ନେତା। କିଏ ସାଜିବ ଖୋର୍ଦ୍ଧାଗଡ଼ର ରାଜା? ପଦ୍ମ ଫୁଟିବ ନା ଶଙ୍ଖ ବାଜିବ? ଚର୍ଚ୍ଚାର ଘଟିଲା ଅନ୍ତ ଏବଂ ବାହୁବଳୀ ନେତା ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ମିଳିଲା। ହଁ ଦର୍ଶକ ବନ୍ଧୁ, ବିଜେଡିରୁ ତଡ଼ା ଖାଇ ବିଜେପିର ସୁନା ମୁଣ୍ଡା ସାଜିଥିବା ପ୍ରଶାନ୍ତ ଜଗଦେବଙ୍କୁ ବିଜେପି ଖୋର୍ଦ୍ଧାରୁ ପ୍ରାର୍ଥୀ କରାଇଛି। ସେ ବିଜେପିରେ ମିଶିବା ପରେ ତାଙ୍କୁ ନେଇ ଅନେକ ଆଲୋଚନା ସମାଲୋଚନା ଚାଲିଥିଲା। ପଦ୍ମ ଶିବିରରେ ସିନା ପାଦ ରଖିଲେ, କିନ୍ତୁ ପଦ୍ମ ଟିକେଟରୁ ନିର୍ବାଚନ ଲଢ଼ିପାରିବେ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ବଢ଼ୁଥିଲା। ହେଲେ ତାଙ୍କୁ ମିଳିଲା ଖୋର୍ଦ୍ଧାଗଡ଼। ନିଜର ଗୁଣ୍ଡାଗର୍ଦ୍ଦି ଅନ୍ଦାଜ ପାଇଁ ଲୋକଙ୍କ ପାଖରେ ହଟହଟା ହେଲେ ମଧ୍ୟ ତାଙ୍କର କ୍ରେଜ୍ ବି କିଛି କମ୍ ନୁହେଁ। ବିଜେଡି ଟିକେଟରେ ଚିଲିକା ଓ ବେଗୁନିଆରୁ ସେ ହାଟ୍ରିକ୍ କରି ଆସୁଥିଲେ, କିନ୍ତୁ ଏଥର ବିଜେପି ତାଙ୍କୁ ଖୋର୍ଦ୍ଧାରୁ ପ୍ରାର୍ଥୀ କରାଇଛି। ଅନ୍ୟପଟେ ଖୋର୍ଦ୍ଧାଗଡ଼କୁ ଫେରିଛନ୍ତି ବିଜେଡି ନେତା ରାଜେନ୍ଦ୍ର ଦାସ। 19 ନିର୍ବାଚନରେ ନବୀନ ବାବୁ ତାଙ୍କୁ ବେଗୁନିଆ ଆସନରୁ ଟିକେଟ ଦେଇଥିଲେ, କିନ୍ତୁ ଏଥର ପୁଣି ସେ ନିଜର ପୁରୁଣା ଗଡ଼ ଖୋର୍ଦ୍ଧାକୁ ଫେରିଛନ୍ତି। ଖୋର୍ଦ୍ଧାବାସୀ ଦେଖିବେ ଭିନ୍ନ ଏକ ଲଢ଼େଇ, ବାହୁବଳୀ ନେତା ବନାମ ବିଜେଡି ଭେଟରାନ। ପ୍ରଥମ ଥର ପାଇଁ ଏହି ଆସନରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଶାନ୍ତ ଜଗଦେବ, ପୁଣି ବିଜେପି ଟିକେଟରେ। ଅନ୍ୟପଟେ ଖୋର୍ଦ୍ଧାଗଡ଼ର ରାଜା ଥିବା ରାଜେନ୍ଦ୍ର ପ୍ରଥମ ଥରରେ ହିଁ ବେଗୁନିଆରେ ବିଜୟର ମୁକୁଟ ପିନ୍ଧିଥିଲେ। ତେବେ ଆଗାମୀ ନିର୍ବାଚନରେ କ'ଣ ହେବ ଖୋର୍ଦ୍ଧାଗଡ଼ର ରାଜନୈତିକ ଗଣିତ, ତାହା କହିହେଉନାହିଁ। କାରଣ ଏହି ନିର୍ବାଚନ ମଣ୍ଡଳୀ ରାଜେନ୍ଦ୍ର ସାହୁଙ୍କ ଗଡ଼ ଏବଂ ପ୍ରଶାନ୍ତଙ୍କ ପାଇଁ ନୂଆ। ହେଲେ ବାହୁବଳୀ ନେତାଙ୍କର କ୍ରେଜ୍ ମଧ୍ୟ କିଛି କମ୍ ନୁହେଁ। ଅନ୍ୟପଟେ ରାଜେନ୍ଦ୍ରଙ୍କ ଲୋକପ୍ରିୟତା ମଧ୍ୟ ବେଶ୍ ରହିଛି। ତେବେ ଦେଖିବାକୁ ବାକି ରହିଲା 24 ନିର୍ବାଚନରେ କାହାର ହେବ ଖୋର୍ଦ୍ଧାଗଡ଼। Bureau report, Rio news.